ଚିଲିକା ବିଧାୟକ ତଥା ଖୋର୍ଦ୍ଧା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଜାମିନ ନାମଞ୍ଜୁର ଖାରଜ କଲେ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଗତ ଶନିବାର ବୋଲଗଡ଼ ବ୍ଲକ ଗାଉଁରିଆପାଟଣା 114 ନମ୍ବର ବୁଥରେ ଇଭିଏମ୍ ଭଙ୍ଗାରୁଜା ନେଇ ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗକୁ ଆଧାର କରି ପୋଲିସ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରି ଜେଲକୁ ପଠାଇଥିଲେ। ପ୍ରସାଦଙ୍କ ପକ୍ଷରୁ ହାଇକୋର୍ଟ ଓକିଲ ପୀତାମ୍ବର ଆଚାର୍ଯ୍ୟ ଏବଂ ସରକାରୀ ଓକିଲ ରଜନୀ ପଟ୍ଟନାୟକ ଯୁକ୍ତି ବାଢ଼ିଥିଲେ। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ କୋର୍ଟ ତାଙ୍କ ଜାମିନ ଖାରଜ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ସରକାରୀ ଓକିଲ ରଜନୀ ପଟ୍ଟନାୟକ।
ଏଡିଜେ ଟୁଙ୍କ କୋର୍ଟରେ କେସ୍ଟା ଆମ ଏଡିଜେ ୱାନ୍ରେ ଫାଇଲ୍ ହେଇଥିଲା। ଯେହେତୁ ଏଡିଜେ ଏ ୱାନ୍ ଅଛନ୍ତି ସମର ଭେକେସନ୍ ଛୁଟିରେ, ଏଡିଜେ ଟୁଙ୍କ କୋର୍ଟରେ ପଡ଼ିଥିଲା। ଆଜି ଫାର୍ଷ୍ଟ ଆୱାରରେ ସେ ଆର୍ଗୁମେଣ୍ଟ ହେଇଯାଇଛି। ଆର୍ଗୁମେଣ୍ଟ ହେଇକରି କୋର୍ଟ ସବୁ କାଗଜପତ୍ର ଭେରିଫାଇ କରି ଉଭୟ ପକ୍ଷର ଓକିଲଙ୍କର ଜବାନବନ୍ଦୀ ଶୁଣି କୋର୍ଟ ଅନୁରୋଧ କଲେ ଯେ ଏ କେସ୍ରେ ଏଇନା ସାଙ୍ଗେ ସାଙ୍ଗେ ବେଲ୍ ଦିଆହେବନି। ସେଇ ପଏଣ୍ଟରେ କୋର୍ଟ ତାକୁ ରିଜେକ୍ଟ କରିଛନ୍ତି। ଯେହେତୁ it is a created by a MLA ଆଉ inside the booth and when the election process is still continuing up to 4, on that point of view court has rejected.
ସରକାରୀ ଓକିଲଙ୍କ ପକ୍ଷରୁ ଆପଣ କ'ଣ ଯୁକ୍ତି ଉପସ୍ଥାପନ ରଖିଲେ?
ସରକାରଙ୍କ ତରଫରୁ ମୁଁ ଯେହେତୁ ବେଲ୍କୁ ଅପୋଜ କରିଥିଲି, କାହିଁକିନା ଯେହେତୁ ଇଲେକ୍ସନ୍ ପ୍ରୋସେସ୍ ଚାଲିଛି ଆଉ ଯେଉଁଟା ଜଣେ ଲ ନୋଇଂ ଲୋକ ସେ ଯେତେବେଳେ ଲ ବ୍ରେକ୍ କରିବ, ସେତେବେଳେ court will must take notice of it. ଆଉ।
ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।